ତେବେ ଦର୍ଶକ ବନ୍ଧୁ, ଆସିଲା ଏକ ବହୁତ ବଡ଼ ଦୁଃଖ ଖବର। ଶେଷ ହେବାକୁ ଯାଉଛି ଆପଣମାନଙ୍କର ଅତି ପ୍ରିୟ ଲୋକପ୍ରିୟ ସିରିଏଲ୍ ତୋରି ପାଇଁ ତୋ ପାଇଁ ସିରିଏଲ୍। ତେବେ କାହିଁକି ସରିବାକୁ ଯାଉଛି ଏହି ସିରିଏଲ୍ଟି? ଏପରି କ'ଣ ହେଲା ଯେଉଁଥିପାଇଁ କି ଏତେ କମ୍ ସମୟ ମଧ୍ୟରେ ଏହି ସିରିଏଲ୍ଟି ବନ୍ଦ ହେବାକୁ ଯାଉଛି? ତେବେ କ'ଣ ରହିଛି ଆ ପଛର ଅସଲ ସତ୍ୟତା? ସବୁକିଛି ସମ୍ପର୍କରେ ଯଦି ଆପଣମାନେ ଟିକିନିଖି କରି ଜାଣିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ରୂପେ ଆଜିର ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପରେ ହିଁ ସେ ସମ୍ପର୍କରେ ସବୁକିଛି ତଥ୍ୟ ଟିକିନିଖି କରି ଜାଣିବାକୁ ପାଇଯିବେ। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ତୋରି ପାଇଁ ତୋ ପାଇଁ ସିରିଏଲଟିକୁ ଦେଖିବାକୁ ଭଲ ପାଉଥିଲେ, ନିଶ୍ଚିତ ରୂପେ କମେଣ୍ଟରେ ରେଡ୍ ହାର୍ଟ କମେଣ୍ଟ କରିବା ସହିତ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ। ଏବେ ଚାଲନ୍ତୁ ଆଜିର ଭିଡ଼ିଓକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ତ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ତୋରି ପାଇଁ ତୋ ପାଇଁ ସିରିଏଲଟିକୁ ଦେଖୁଥିବେ, ଦେଖିବାକୁ ମଧ୍ୟ ବେଶ ପସନ୍ଦ କରୁଥିଲେ। ତେବେ ଯେଉଁମାନଙ୍କର ବି ଏହି ସିରିଏଲଟି ଫେଭରେଟ୍ ଥିଲା, ସେମାନଙ୍କ ପାଇଁ ଆସିଛି ଏକ ବହୁତ ବଡ଼ ଦୁଃଖ ଖବର, ଯାହା ଶୁଣିବାକୁ ମିଳୁଛି ଯେ ଏହି ସିରିଏଲଟି ଏବେ ବନ୍ଦ ହେବାକୁ ଯାଉଛି, ଏ ସିରିଏଲଟିର ଷ୍ଟୋରି ଶେଷ ହେବାକୁ ଯାଉଛି। କିନ୍ତୁ ଫ୍ରେଣ୍ଡସ୍, ଆମେ ଆପଣଙ୍କୁ ଜଣାଇ ରଖୁଛୁ, ଷ୍ଟୋରି ଶେଷ ହେବାର ତ ଆମେ କୌଣସି ବି ଜଣାପଡ଼ୁନି ସ୍ପଷ୍ଟ ଭାବରେ ଯେ ପ୍ରକୃତିରେ ସିରିଏଲ୍ ବନ୍ଦ ହେବ କି ନାହିଁ, କିନ୍ତୁ ଷ୍ଟୋରିରେ ନିଶ୍ଚୟ କିଛି ନା କିଛି ପରିବର୍ତ୍ତନ ଆସିବାକୁ ଯାଉଛି। ଏବେ ଷ୍ଟୋରି ଚେଞ୍ଜ ହେବାକୁ ଯାଉଛି, କିନ୍ତୁ ସିରିଏଲଟି ବନ୍ଦ ହେବ ବୋଲି କୌଣସି ବି ଆଶଙ୍କା ଏପର୍ଯ୍ୟନ୍ତ ଜଣାପଡ଼ୁନାହିଁ। ତେବେ ଆପଣମାନେ ଏ ଖବର ପାଇଁ କେତେ ଖୁସି, କମେଣ୍ଟ ଜଣାନ୍ତୁ। Thanks to all.